ଶୁଭ ସକାଳ। ଆଜି ହେଉଛି 23 ମେ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ନିୟମ ସହିତ ଅନେକ କଟକଣା ଲାଗୁ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଏସ୍ର ମୁକାବିଲା ପାଇଁ ରାଜ୍ୟ ସରକାର ସମୀକ୍ଷା ବୈଠକ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିବା ବୈଠକରେ ସାଧାରଣ ଲୋକମାନଙ୍କର ଜୀବନକୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଜିଲ୍ଲାପାଳ ଓ ଏସ୍ପିମାନେ ଏହା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନା ଟିମ୍, ଓଡ୍ରାଫ, ଏନ୍ଡିଆର୍ଏଫ୍, ରାସ୍ତା ସଫା କରୁଥିବା ମେସିନ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ମେସିନ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, କେଉଁଠାରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟେସ୍? ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 23 ତାରିଖ ସକାଳ ବେଳକୁ ଲଘୁଚାପଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାପରେ ପୁଣି 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିବ। ତେବେ ଓଡ଼ିଶାର ଦୁଇଟି ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅଧିକ ବିପଦ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 24 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ବର୍ଷା ସହିତ ହାଲକା ପବନ ଆରମ୍ଭ ହେବ ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ପବନର ବେଗ ବଢ଼ିବ। ନମ୍ବର 3, ଏଣିକି ଅନଲାଇନରେ ମିଳିବ କୋଭିଡ ରିପୋର୍ଟ। ଲୋକମାନଙ୍କୁ ସୁବିଧାରେ କୋଭିଡ ରିପୋର୍ଟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କୋଭିଡ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। କୋଭିଡ-19 ପରୀକ୍ଷା ଯଥା ଆରଟିପିସିଆର୍ କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତିମାନେ ଏହି ୱେବସାଇଟ୍ରେ କେବଳ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଏସ୍ଆର୍ଏଫ୍ ଆଇଡି ଦାଖଲ କରି ନିଜ ନମୁନାର ପରୀକ୍ଷା ଫଳ ଜାଣିପାରିବେ। ଏହା ସହିତ ଆବଶ୍ୟକ ପଡ଼ିଲେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ନମ୍ବର 4, ବାତ୍ୟା ପାଇଁ ବନ୍ଦ ରହିବ ଟିକାକରଣ। ସମ୍ଭାବ୍ୟ ବାତ୍ୟା ଏସ୍କୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଟିକାକରଣକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ସମୟରେ ବିଦ୍ୟୁତ ସେବା ବ୍ୟାଘାତ ହୋଇପାରେ, ତେଣୁ ଏଭଳି ସ୍ଥଳେ ଟିକାକୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଏପରିକି ଜେନେରେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 5, ବାତ୍ୟା ପାଇଁ 7 ଦିନ ଘୁଞ୍ଚିଲା ମାଟ୍ରିକ ମୂଲ୍ୟାଙ୍କନ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଟ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟାକୁ 7 ଦିନ ଘୁଞ୍ଚାଇ ଦିଆଯାଇଛି। କିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରସ୍ତାବକୁ ଆଧାର କରି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ଜୁନ୍ 7 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ମାର୍କ ଅପଲୋଡ଼ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବାତ୍ୟା ୟସ୍ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ୟସ୍କୁ କିପରି ଭାବରେ ମୁକାବିଲା କରାଯିବ, ଏଥିପାଇଁ କେମିତି ପ୍ରସ୍ତୁତି ଚାଲିଛି, ସେ ବାବଦରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 7, ଆଜି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତି। ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷାକୁ ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡ଼ର ଚେୟାରମ୍ୟାନ୍ ତଥା ଅଧିକାରୀମାନଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରି ବୃତ୍ତିଗତ ପାଠପଢ଼ା ପାଇଁ ପ୍ରବେଶିକା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବା ନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଜି ଦିନ 11:30ରେ ଭର୍ଚୁଆଲ ମିଟିଂ ହେବ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସମ୍ମାନ। ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କର ରହିଛି, ଏଥିପାଇଁ ତାଙ୍କୁ ଆନ୍ତର୍ଜାତୀୟ ହକି ଫେଡେରେସନ ସମ୍ମାନଜନକ ପ୍ରେସିଡେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। ଭର୍ଚୁଆଲରେ ଆୟୋଜିତ କରାଯାଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭି.କେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 9, ଏଣିକି ନନ୍ଦନକାନନକୁ ଦେଖିବେ ଭର୍ଚୁଆଲରେ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରଖାଯାଇଥିଲା। ହେଲେ ଏବେ ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନରେ ଥିବା ପଶୁ ଏବଂ ପକ୍ଷୀମାନଙ୍କୁ ଘରେ ବସି ଆରାମରେ ଦେଖିପାରିବେ। ପ୍ରାଣୀ କର୍ତ୍ତୃପକ୍ଷ ଏବଂ ପକ୍ଷୀମାନଙ୍କର କିଛି ଭିଡ଼ିଓ ଫୁଟେଜକୁ ସୋସିଆଲ ମିଡିଆ ସାହାଯ୍ୟରେ ଅପଲୋଡ଼ କରାଯାଇଛି। ଏବେ ୱେବସାଇଟରେ ଆପଣ ଏହାକୁ ସବୁ ଦେଖିପାରିବେ। ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକରେ ଆପଣ ଭାଲୁ ପାଣିରେ ଗାଧୋଇବା, ଖେଳିବା, ଲଢ଼ିବା, ଏହା ସହିତ ବାଘ ଛୁଆ, ହରିଣ, କୁମ୍ଭୀର, ରଙ୍ଗ ବେରଙ୍ଗର ପକ୍ଷୀ ମଧ୍ୟ ଦେଖିପାରିବେ। ନମ୍ବର 10, ଆଜି ଜନଜାତି ସଂଗ୍ରହାଳୟ ଭର୍ଚୁଆଲ ଟୁର୍। କରୋନା ପରିପ୍ରେକ୍ଷୀରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଥିବା ରାଜ୍ୟ ଜନଜାତି ସଂଗ୍ରହାଳୟକୁ ଆଜି ଦିନରେ ଦର୍ଶକମାନେ ଫେସବୁକ୍ ଏବଂ ଟ୍ୱିଟର ପେଜ୍ ମାଧ୍ୟମରେ ଗ୍ୟାଲେରୀକୁ ପରିଦର୍ଶନ କରିପାରିବେ ବୋଲି କୁହାଯାଇଛି। ନମ୍ବର 11, ଭୁବନେଶ୍ୱରରେ କମୁଛି ସଂକ୍ରମଣ। ଧୀରେ ଧୀରେ ଏବେ ଭୁବନେଶ୍ୱରରେ କମୁଛି ସଂକ୍ରମଣ। କ୍ରମାଗତ ଭାବରେ 5 ଦିନ ହେବ ଭୁବନେଶ୍ୱରରେ ସଂଖ୍ୟା କମିବାରେ ଲାଗିଛି। ବିଏମ୍ସି କମିଶନର ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ରାଜଧାନୀରେ କରାଯାଇଥିବା ତାଲା ବନ୍ଦ ଏବେ ସଫଳ ହୋଇଛି। ଲକଡାଉନ ଯୋଗୁଁ ଲୋକମାନଙ୍କର ଗହଳି କମିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏବେ ସଂକ୍ରମଣ ଧୀରେ ଧୀରେ କମୁଛି। ନମ୍ବର 12, ଆଜିଠାରୁ ଭିନ୍ନକ୍ଷମମାନଙ୍କୁ ମିଳିବ ସର୍ଭିସ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୟସ୍କ ଲୋକମାନଙ୍କ ଭଳି ଆଜିଠାରୁ ଭିନ୍ନକ୍ଷମ ଲୋକମାନଙ୍କୁ ମିଳିବ ଡୋର ଟୁ ଡୋର ସର୍ଭିସ। ସୁବିଧାରେ ବୟସ୍କ ଲୋକମାନଙ୍କୁ ଆଣି ଗାଡ଼ିରେ ନିଆଯିବ ଟୀକା ଦେବା ପାଇଁ ଏବଂ ଟୀକା ଦେବା ପରେ ସେମାନଙ୍କୁ ପୁଣି ଥରେ ଗାଡ଼ିରେ ସୁରକ୍ଷିତ ଭାବରେ ଆଣି ଘରେ ଛଡ଼ାଯିବ। ବିଏମ୍ସି କମିଶନର ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ଆଜିଠାରୁ ଏହି ସୁବିଧା ମିଳିବ। ନମ୍ବର 13, ଭଲ ଖବର, ଜୁନ୍ 1ରୁ ଅନଲକ୍। ମଧ୍ୟପ୍ରଦେଶରେ କାବୁ ହୋଇଛି କରୋନା। ଲକଡାଉନର ସୁଫଳ ମିଳିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ପଜିଟିଭ୍ ରେଟ୍ ହ୍ରାସ ପାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବାରୁ ଏବେ ଆସନ୍ତା 1 ତାରିଖରୁ ରାଜ୍ୟରେ ଅନଲକ୍ 1 ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପର୍ଯ୍ୟାୟକ୍ରମେ ଅନଲକ୍ କରାଯିବ। କିଛି କ୍ଷେତ୍ରରୁ କଟକଣା କୋହଳ କରିବେ ସରକାର। ଅନଲକ୍ 1କୁ ନେଇ ଖୁବଶୀଘ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। ନମ୍ବର 14, ତାମିଲନାଡ଼ୁରେ ପୁଣି ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ତାମିଲନାଡ଼ୁ ସରକାର ରାଜ୍ୟରେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଅବଧିକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପାର୍ଟି ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ମେ 24 ତାରିଖରେ ରାଜ୍ୟରେ ଲକଡାଉନ ଶେଷ ହେବାକୁ ଥିବାବେଳେ ପୁଣି ଏହାକୁ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 15, ରାଜ୍ୟରେ ଟେଷ୍ଟ ବଢ଼ୁଛି, ସଂକ୍ରମଣ କମୁଛି। ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ବଢ଼ୁଛି। ଏହି କ୍ରମରେ ଦେଖିବାକୁ ଗଲେ ପଜିଟିଭ୍ ହାର କମୁଛି। ପୂର୍ବରୁ ଯାହା 25% ଥିଲା, ଏବେ ଏହା 18%ରେ ପହଞ୍ଚିଛି। ସ୍ଥିତିକୁ ଦେଖିଲେ ମେ ମାସ ଶେଷ ବେଳକୁ କରୋନା ସଂକ୍ରମଣ କମିବାର ଆଶଙ୍କା ରହିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଗାଁରେ ରହୁଥିବା ଲୋକମାନେ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ବିଭିନ୍ନ ଔଷଧ ଖାଉଛନ୍ତି। ସେ ଏଭଳି ଭୁଲ ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 16, ପୂର୍ବତନ ବିଧାୟକ ପୁଅଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ପରଲୋକ ଘଟିଛି। ତାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ନବୀନ ନନ୍ଦ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ତାଙ୍କ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି ଏବଂ ECMO ଚିକିତ୍ସା ସୁବିଧାର ଆବଶ୍ୟକତା ରହିଥିବାରୁ ସେ ସହାୟତା ପାଇଁ ଅନୁରୋଧ କରିଥିଲେ। ନମ୍ବର 17, ଦେଶରେ 9000 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ସମସ୍ତ ରାଜ୍ୟକୁ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦେଶରେ ପ୍ରାୟ 9000 ଲୋକ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥିବା କଥା ସୂଚନା ମିଳିଛି। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା। ତେବେ ଏଥିରେ ପ୍ରଭାବିତ ହୋଇଥିବା ରାଜ୍ୟମାନଙ୍କୁ ସଂକ୍ରମଣର ଚିକିତ୍ସା ପାଇଁ ପ୍ରମୁଖ ଔଷଧ 23,000ରୁ ଅଧିକ ଭାଏଲ ପଠାଇଛନ୍ତି। ନମ୍ବର 18, ବ୍ଲାକ୍ ଫଙ୍ଗସ୍ 5 ଟୀକା କମ୍ପାନୀକୁ ଅନୁମତି ଦେଲେ ସରକାର। ତେବେ ଶନିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ବିବୃତ୍ତି ଆଶ୍ୱସ୍ତି ପ୍ରଦାନ କରିଛି। ଯେଉଁ ଦେଶଗୁଡ଼ିକ ବ୍ଲାକ୍ ଫଙ୍ଗସକୁ ନେଇ ମେଡିସିନ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ସେମାନେ ନିଜ ନିଜର ଉତ୍ପାଦନ କ୍ଷମତା ବଢ଼ାଇବାରେ ଲାଗିଛନ୍ତି। ଏମିତିକି ଅତିରିକ୍ତ ଭାବରେ 5ଟି କମ୍ପାନୀକୁ ଟୀକା ଉତ୍ପାଦନ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି ଟୀକା ଉତ୍ପାଦନକାରୀ କମ୍ପାନୀ ଅନ୍ୟ 5ଟି କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ନମ୍ବର 19, ବରଗଡ଼ ଜେଲରେ 83 ଜଣ ସଂକ୍ରମିତ। ଜେଲରେ ବ୍ୟାପୁଛି କରୋନା। ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜେଲରେ ଏବେ ଏକାଧିକ କଏଦୀ ସଂକ୍ରମିତ ହେଉଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଜେଲରେ 83 ଜଣ କଏଦୀ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିଏମ୍ଓ। ସଂକ୍ରମିତମାନଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ନମ୍ବର 20, ଆଜି 14 ଘଣ୍ଟା ବନ୍ଦ ରହିବ ଟଙ୍କା ଉଠାଣ। ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ନିଫ୍ଟ ସେବା ଆଜି 14 ଘଣ୍ଟା ପାଇଁ ବନ୍ଦ ରହିବ। ତେବେ ଏହାରି ଭିତରେ ଏନ୍ଟିଏଫ୍ ମାଧ୍ୟମରେ କୌଣସି ଟଙ୍କା ଟ୍ରାନ୍ସଫର କରାଯାଇପାରିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ସମ୍ବନ୍ଧରେ ସବୁ ବ୍ୟାଙ୍କକୁ ସର୍କୁଲେସନ ଜାରି କରିଛନ୍ତି। ରିଜର୍ଭ ବ୍ୟାଙ୍କ କହିଛି କି ସର୍ଭର ଅପଡେଟ୍ କାରଣରୁ ଆଜି 14 ଘଣ୍ଟା ପାଇଁ ଏନ୍ଟିଏଫ୍ ସେବା ବନ୍ଦ ରହିବ। ନମ୍ବର 21, ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାରେ ନିୟୋଜିତ ହୋଇଥିବା ସେବକମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିରେ 22 ଜଣ ସେବାୟତ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରଥ ଖଳାରେ ନିର୍ମାଣ କରୁଥିବା ସେବାୟତମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଦିଆଯାଉଛି ବିଶେଷ ଗୁରୁତ୍ୱ। ରଥ ଖଳାକୁ ଜୈବ ବଳୟ ମଧ୍ୟରେ ଦିଆଯାଇଛି ବିଶେଷ ସୁରକ୍ଷା। ଅନଧିକୃତ ବ୍ୟକ୍ତିବିଶେଷଙ୍କ ଉପରେ ଲାଗିଛି କଟକଣା। ମାସ୍କ, ସାନିଟାଇଜର ବ୍ୟବହାର, ଏହା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରଥ ଖଳାକୁ ମଧ୍ୟ ସାନିଟାଇଜ କରାଯାଇଛି। ନମ୍ବର 22, ଦିଲ୍ଲୀରେ ନାହିଁ ଯୁବକଙ୍କ ପାଇଁ ଟୀକା। ଦିଲ୍ଲୀରେ 18ରୁ 44 ବର୍ଷ ବୟସର ଯୁବକମାନଙ୍କ ପାଇଁ ଟୀକା ନାହିଁ। ଆଜିଠାରୁ ଟୀକାକରଣ ବନ୍ଦ ରହିବ ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଆମେ ଟୀକା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲୁ। ମେ ମାସରେ ଦିଲ୍ଲୀରେ 16 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇଛି। ହେଲେ କେନ୍ଦ୍ର ସରକାର ଜୁନ ମାସରେ ଦିଲ୍ଲୀ ପାଇଁ ପଠାଇଛନ୍ତି 8 ଲକ୍ଷ ଟୀକା। ଯଦି ପ୍ରତି ମାସରେ 8 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଏ, ତେବେ ପୂରା ଦିଲ୍ଲୀବାସୀଙ୍କୁ ଦେବାକୁ 30 ମାସ ସମୟ ଲାଗିବ। ନମ୍ବର 23, ସୋସିଆଲ ମିଡିଆକୁ ସରକାରଙ୍କ ପରାମର୍ଶ। କୋଭିଡ-19 ସଂକ୍ରାନ୍ତ ବିଭ୍ରାନ୍ତିକର ସୂଚନା ରୋକିବା ଲାଗି କରୋନା ଭାଇରସ ଭାରତୀୟ ଭେରିଏଣ୍ଟ ଉଲ୍ଲେଖ ଥିବା କି ସୂଚନା ଥାଉ କି କୌଣସି କମେଣ୍ଟ ବା ବିଷୟବସ୍ତୁକୁ ତୁରନ୍ତ ହଟାଇ ଦେବା ଲାଗି କେନ୍ଦ୍ର ସରକାର ସାମାଜିକ ଗଣମାଧ୍ୟମ କମ୍ପାନୀମାନଙ୍କୁ କହିଛନ୍ତି। ନମ୍ବର 24, ଶୁଭେନ୍ଦୁ ଅଧିକାରୀ ବାପା ଭାଇଙ୍କୁ ୱାଇ+ ସୁରକ୍ଷା। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବାପା ତଥା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଲୋକସଭା ସାଂସଦ ଶିଶିର କୁମାର ଅଧିକାରୀ ଏବଂ ଭାଇ ଦିବ୍ୟେନ୍ଦୁ ଅଧିକାରୀଙ୍କୁ ୱାଇ+ ସୁରକ୍ଷା ଦିଆଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 25, ଅଗଷ୍ଟରୁ ଦେଶରେ ସ୍ପୁଟନିକ୍ ଭି ଉତ୍ପାଦନ। ଦେଶରେ କରୋନା ମହାମାରୀ ସମୟରେ ଏବେ ଟିକାର ଅଭାବ ଦେଖାଦେଇଛି। ତେବେ ଭାରତରେ ବହୁଳ ମାତ୍ରାରେ ରୁଷିଆ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବା ପାଇଁ ସୂଚନା ମିଳିଛି। ରୁଷିଆରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଗଷ୍ଟ ମାସରେ ଭାରତ ରୁଷ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ କରିବ ଏବଂ 80 ମିଲିୟନ ଡୋଜ୍ ଉତ୍ପାଦନ ହେବ। ନମ୍ବର 26, ଶେଷରେ ଗିରଫ ହେଲେ ସୁଶୀଲ କୁମାର। ଛତ୍ରସାଲ ଷ୍ଟାଡିୟମରେ କାଣ୍ଡା ମାମଲାରେ ଫେରାର ଥିବା ରେସଲର ସୁଶୀଲ କୁମାର ଶେଷରେ ଗିରଫ ହୋଇଛନ୍ତି। ଦିଲ୍ଲୀ ପୋଲିସ ଶନିବାର ଦିନ ତାଙ୍କୁ ପଞ୍ଜାବରୁ ଗିରଫ କରିବା ପରେ ପଚରା ଉଚୁରା ପାଇଁ ଦିଲ୍ଲୀ ଆଣିଛି। ସୁଶୀଲ କୁମାରଙ୍କ ସହିତ ତାଙ୍କ ମୁଖ୍ୟ ସହଯୋଗୀ ଅଜୟ କୁମାର ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ନମ୍ବର 17, ଟିମ୍ ଇଣ୍ଡିଆ ପାଇଁ ନିୟମ କୋହଳ। ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଦଳର ଖେଳାଳିମାନଙ୍କର ଚାପ ଯୋଗୁଁ ଶେଷରେ ଇସିବି କ୍ୱାରେଣ୍ଟାଇନ୍ ନିୟମକୁ କୋହଳ କରିବା ପାଇଁ ରାଜି ହୋଇଛି। ଏବେ ଇଂଲଣ୍ଡରେ ଭାରତୀୟ ଖେଳାଳିମାନଙ୍କୁ 3 ଦିନ କଠୋର କଟକଣା ମଧ୍ୟରେ ରହିବାକୁ ପଡ଼ିବ। ପୂର୍ବରୁ 10 ଦିନ କ୍ୱାରେଣ୍ଟାଇନ୍ ନିୟମ ରହିଥିଲା, ଏବେ ଏହାକୁ କମ୍ କରାଯାଇଛି। ତେବେ ଟିମ୍ ଇଣ୍ଡିଆ ଜୁନ୍ 2 ତାରିଖରେ ଇଂଲଣ୍ଡ ଗସ୍ତରେ ଯିବେ। ନମ୍ବର 28, ଟ୍ରମ୍ପଙ୍କ ନାଁରେ 167 କୋଟି ଟଙ୍କାର ମାମଲା। ପୁଣି ଚର୍ଚ୍ଚାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଓଲଟା ପାଲଟା ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଟ୍ରମ୍ପ କିନ୍ତୁ ଏଥର ଅଡ଼ୁଆରେ ପଡ଼ିଛନ୍ତି। ତାଙ୍କ ବିରୋଧରେ 167 କୋଟି ଟଙ୍କାର ମାମଲା ହୋଇଛି। ଚାଇନାରୁ ଆସିଥିବା କୋଭିଡ-19 ମହାମାରୀକୁ ଚୀନ ଭାଇରସ ବୋଲି ସବୁବେଳେ କୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ମନ୍ତବ୍ୟ ପାଇଁ ସେ ଏବେ ଅଡ଼ୁଆର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ବିରୋଧରେ ଏବେ ଏଫଆଇଆର ରୁଜୁ ହୋଇଛି।